ବାପା ଉଠି ପଡ଼ିଛି କି ମା ଲୋ, କେତେବେଳେ ଉଠିକି କାନ୍ଦିଲାଣି। ହ୍ୟାଲୋ, ହାଏ, ନମସ୍କାର, welcome back to our new blog. ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଜି ସନ୍ଧ୍ୟା 4ଟା ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। କ'ଣ ଅଛି ମୁଁ ଜରୁର ଖୋଲିକି ଦେଖୁଛି। ଦେଖିପାରୁଥିବେ, ଇଏ ହେଉଛି ବିଲାତି ପୁଆ। ବିଲାତି ପୁଆକୁ ମାର୍କେଟରୁ ଆଜି ଆଣା ହେଇଛି। ଆଜି ଆକୁ ମୁଁ ଆଜି ପୋତିବି ଆଉ ବିଲାତି ଗଛକୁ ଲଗେଇବା। ଏ ଗଛକୁ କେମିତି ଲଗାଯାଏ, ମୁଁ ତ ଲଗେଇ ନାହିଁ କେବେ ବି, ଆଜି ପ୍ରଥମ ଥର ପାଇଁ ଲଗେଇବି। ଆଉ ଚାଲନ୍ତୁ ଲଗେଇବା। ଲଗେଇ ସାରିଲା ପରେ ଦେଖିବା ଗଛ ଗୁଡ଼ିକ ଲଗେଇ ହେଉଛି କି ନାହିଁ, ଲଗେଇ ପାରୁଛି କି ନାହିଁ। ଲଗେଇ ସାରିଲା ପରେ ଦେଖିବା ଆଉ ଗଛ ଗୁଡ଼ିକ ବଞ୍ଚୁଛି କି ନାହିଁ, ତାକୁ ବି ଦେଖିବା। ଚାଲନ୍ତୁ। ଗଛ ଲଗା ତ ସରିଗଲାଣି, ଏବେ ଗଛ ଗୁଡ଼ିକର ପାଣି ଦେଇଦେବା। ଫାଇନାଲି ଆପଣମାନେ ଦେଖୁଥିଲେ, ବିଲାତି ଗଛ ଲଗା ସରିଗଲାଣି। ମୁଁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ମୁଁ ଗଛ ଗୁଡ଼ିକ ଲଗେଇଛି। ପୁରା 50ଟା ବିଲାତି ଗଛ ମୁଁ ଆଜି ଲଗେଇଛି। କେତେଟା ଗଛ ବଞ୍ଚୁଛି ଆଉ କେତେ ବିଲାତି ଧରୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସବୁ ଆମର ବିଲାତି ଗଛ ଲଗେଇ ଦେଇଛି। ପୁରା 50ଟା ବିଲାତି ଗଛ ଅଛି। 50ଟା ବିଲାତି ଗଛରୁ କେତେଟା ବଞ୍ଚୁଛି କେଜାଣି। କେତେ ଯୋଡ଼ା ଲଗେଇ ଦେଇଛି ସବୁ, ମାନେ ଟିକେ ଟଳମଳ ଡାକିଲାଣି, ତଳକୁ ଚାଲିଯାଇଛି, ଛିଡ଼ା ହେଇନି। ଭେଣ୍ଡି ମଞ୍ଜି ସବୁ ଗଜା କରିଥିନି, ସବୁ ପୁଆ ଉଠିଯାଇଛି। ଟିକେ ବଡ଼ ହେଇଗଲା ପରେ ତାକୁ ଲଗାଯିବ। ଏଠି ମଦିରା ନାଡ଼ୁକା ଗଛ ଲଗା ହେଇଛି। ଆଉ ସାଙ୍ଗମାନେ, ଦେଖିଲେ ଆପଣ ତ ମୋର ଗୋଟେ ଛୋଟ ବଗିଚା, ଯେଉଁଥିରେ କି କିଛି କିଛି ଗଛ ଲଗେଇଛି, ଯାହା କିଛି ପରିବା ବାହାରିବ ଖାଇବା। ଆଉ ଗଛ ଫଛ ଲଗେଇବା କେବେ ଜାଣିନଥିଲି, କିନ୍ତୁ ଏବେ ଶିଖିଗଲିଣି ସବୁ ଗଛ କେମିତି ଲଗାଯାଏ, କ'ଣ କରାଯାଏ, କେମିତି ପାଣି ଦିଆଯାଏ, ସବୁ ଏସବୁ ଜାଣିନଥିଲି, କିନ୍ତୁ ଜାଣିଗଲିଣି। କଥାରେ ଅଛି ନା, ବେଳେବେଳେ ପରିସ୍ଥିତି ଆଉ ପରିସ୍ଥିତି ସବୁ କିଛି ବଦଳାଇ ଦେଇଥାଏ। କିଛି ନ ଜାଣିଥିବା ଜିନିଷ ବି ଅଟୋମେଟିକ୍ ଜାଣି ହେଇଯାଏ, କରି ହେଇଯାଏ। ଆଗରୁ ଯେତେବେଳେ ଭାବୁଥିଲି ଏଇ ଜିନିଷଟା ମୁଁ କରିପାରିବିନି, ମୁଁ ଜାଣିନି, ମୁଁ କରିପାରିବିନି, କିନ୍ତୁ ଏବେ ମୁଁ ନିଜେ ହିଁ ଚେଷ୍ଟା କରୁଛି କି ମୁଁ ପାରିବିନି କାହିଁକି, ପାରିବି। କାହିଁକିନା ପରିସ୍ଥିତି ମୋତେ ଏମିତି ଜାଗାରେ ଆଣିକି ଛିଡ଼ା କରିଦେଇଛି ଯେ ମୁଁ ନ କରିକି ଆଉ ଚାରା ନାହିଁ। ତେଣୁକରି ମୁଁ ଏବେ ଆଉ କହୁନି ଯେ ମୁଁ ଏଇ ଜିନିଷଟା ଜାଣିନି, କରିପାରିବିନି, ଏସବୁ ଆଉ କହୁନାହିଁ। କାହିଁକିନା ଯାହାହେଲେ ବି ମୋତେ କରିବା ପାଇଁ ପଡ଼ିବ। ପୂର୍ବରୁ କଥା ଅଲଗା କିଛି ଥିଲା ଆଉ ଏବେକା କଥା ବହୁତ ଅଲଗା। ବହୁତ କିଛି ସମୟ ବହୁତ କିଛି ବଦଳେଇ ଦେଇଛି ମୋ ଭାଗ୍ୟରେ, ବହୁତ କିଛି। ଆପଣମାନଙ୍କୁ ଦେଖେଇଥିଲି, ଦେଖତେ କେମିତିକା ନାଡ଼ୁକା ଧରିଛି। ମା, ମୋ ବାପା ଉଠି ପଡ଼ିଛି କି ମା ଲୋ, କେତେବେଳେ ଉଠିକି କାନ୍ଦିଲାଣି। ମାମା ତାକୁ ଛାଡ଼ିକି ଚାଲି ଯାଇଛି ବୋଲି। ବାବା ଲୋ, କି କାନ୍ଦ, ଏତେ କାନ୍ଦ କେନେ କି? ତୁ ଉଠିକି ମୋ ପାଖକୁ ଗଲୁନି, ମୋର ବାଡ଼ିରେ ଥିନି। ୱାଉ ୱାଉ, ହୋ, କି କାନ୍ଦ ମୋ ଗେଲି ବାପାର ବେ। ଓହୋ, ହଁ, ଚାଲେ ଆ। ବାପାକୁ ଛାଡ଼ିକି ବାଡ଼ିକି ପଳେଇଥିଲି। ତାକୁ ସେ ଶୋଉନଥିଲା, ଜବରଦସ୍ତ ଶୋଇ ଦେଇକି ଯାଇଥିଲି, କାହିଁକିନା ସେଠି ବହୁତ ହଇରାଣ କରିବ, ଗଛ ଲଗେଇବା ପାଇଁ ଦେବନି। ସେଥିପାଇଁ ଶୋଇ ଦେଇକି ଯେହେତୁ ଯାଇଥିଲି, ମୁଁ ଧୀରେ ଉଠିକି ପଳେଇଥିଲି ବାପା ପାଖରୁ।
ଯେତେବେଳେ ନିଦ ଭାଙ୍ଗି ଯାଇଛି, ଦେଖିଲା ବେଳକୁ ତା ମାମା ତା ପାଖରେ ନାହିଁ। ନାହିଁ, ସେ ନେଇକି କାନ୍ଦଉଛି ନା ବାପା? ମୋ ଗୁଗୁଲି ବାପାଟା ସେଇ ନେଇକି କାନ୍ଦଉଛି। ଓହ ଓହ, ହଉ କାନ୍ଦିନି, କାମ ସରିଗଲାଣି, ତୋର ବି ନିଦ ଭାଙ୍ଗିଗଲାଣି। ସାଙ୍ଗମାନଙ୍କୁ କହିଦେନା ଗୁଡ଼୍ ଇଭିନିଂ, ଗୁଡ଼୍ ଇଭିନିଂ। ମୁଁ ଶୋଇଥିଲି, 4:30 ହେଇଗଲାରୁ ନିଦ ଭାଙ୍ଗିଗଲା, ଟିକେ ଭାଙ୍ଗିଗଲା। ଟିକେ କହିଦେନା ଗୁଡ଼୍ ଇଭିନିଂ, ହାଏ କହିଦେନା ବାପା, ଟିକେ କହିଦେ ହାଏ। ଏଇ ବାପା ହାଏ କହିଦେଲା। ଆଉ ସାଙ୍ଗମାନେ, ଗଛ ଲଗା ତ ସରିଯାଇଛି। ବାପା ହାଏ କରିଦେ, ହାଏ କରିଦେ, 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 ହାଏ ହାଏ କରିଦେ ଟିକେ, ହାଏ। ଗଛ ଲଗା ସରିଯାଇଛି। ଆଦି ବି ଉଠି ପଡ଼ିଛି। ଆଉ ତୁ କାନ୍ଦିନି, ନହେଲେ ମୁଁ ବି କାନ୍ଦିବି। ବାପା କେମିତି କାନ୍ଦୁଥିଲା? ଏଇଟା କେୟାରକ ଡାକିବା ଷ୍ଟାଇଲ୍ ବାପା। ଥକିଗଲା। ହଁ। ଉଠ, ଡାକ ବାବାକୁ, ଡାକ, କହ ଉଠ, ଖାଇବ, ଉଠ, ଉଠ, ଖାଇବ, ଉଠ କହ।
ମୋ କାହାଣୀର ମୁଁ ଏକମାତ୍ର ସାକ୍ଷୀ। ମୁଁ ହିଁ ଜାଣିଛି ମୋ ଜୀବନରେ ମୁଁ କ'ଣ ହରେଇଛି ଆଉ ମୁଁ।